ଆଉ ବାପା ତମକୁ ଡାକିବେ ନା ଡାକିବେନି? ଏଇ ତମକୁ ଡାଡି ଡାକିବେ, ତମକୁ ଡାଡି ଡାକିବେ ଆଉ ତାଙ୍କୁ ମମି ମୁର୍ଦାର କରି ଡାକିବେ। ଆଉ ସିଏ ସେତିକି ନ ପାଇଲେ ସେ କାହିଁ ଆଇଥାନ୍ତା ଏତେ ବାଟ ଦୌଡ଼ି? ତେଣୁ ଦେଖ, ଆଉ କେବେ ପୁରୀ ଆଉଛ କୁହ, ଆମେ ଟିକେ ଦେଖିବା ତମେ କେମିତି ତାଙ୍କୁ ରଙ୍ଗ ରଙ୍ଗେଇକି ରଖିଛ, କେମିତିଆ ଲିପଷ୍ଟିକ୍ ଦଉଛ ମାରିବା ଲାଗି ତାଙ୍କୁ। ଅନା ପିନାକୀ ବାବୁ, ଭଲ ଭଲ ସେଣ୍ଟ ମାରୁଥିବ, କାରଣ ବଙ୍ଗାଳୀ ଲୋକ ବାସ୍ନା ଟିକିଏ କମିଲେ ଛାଡ଼ିକି ପଳେଇବେ, ଫେର ଆଉ କାହାକୁ ସ୍ୱାମୀ କରିବେ। ତମେ ଉପରକୁ ଅନେଇଥିବ। ଆମେ ତ ଜାଣିଛୁ ତମେ କିଛି କରିପାରିବନି, 66 ବର୍ଷରେ ବଳଦ ଇଏ, ତମର ତ ଷଣ୍ଢ ଗୁଣ ନଥିବ, ତମେ ପ୍ରକୃତରେ ଏବେ ବଳଦ ଅବସ୍ଥା ତମର ଥିବ। କ'ଣ କରୁଛ କରୁଛ, ଭଲ କରୁଛ, କିନ୍ତୁ ପୁରୀ ଭଳି ଜାଗାର ପିଲା ହେଇ ଓଡ଼ିଶାର ନାଁଟାକୁ ଯୋଉ ପକେଇଲ, ଆଉ ତମର ଯୋଉ ପିଲାମାନେ ଯୋଉ ଅଛନ୍ତି, ତମର ଯୋଉ ଯୋଡ଼ିଏ ତିନୋଟି ସନ୍ତାନ, ସେମାନେ ଏବେ କ'ଣ କରିବେ? ଆଉ ବାପା ତମକୁ ଡାକିବେ ନା ଡାକିବେନି? ଏଇ ତମକୁ ଡାଡି ଡାକିବେ, ତମକୁ ଡାଡି ଡାକିବେ ଆଉ ତାଙ୍କୁ ମମି ମୁର୍ଦାର କରିକି ଡାକିବେ। ଆରେ ଯଦି ରହୁଥିଲ ତମେ ଏକୁଟିଆ, ଯେମିତି ଏଠି ସେଠି ମୁହଁ ମାରୁଥିଲ ଏମିତି ମାରିକି ଚାଲିଥାନ୍ତ। ଆଉ ଇଏ କାଗଜପତ୍ର କରିବା ନିହାତି ଦରକାର ଥିଲା। ଏଇଟା ବେଲଜ୍ଜା କଥା ହେ, ଏଇଟା ଲାଜ ସରମ ନାହିଁ ଏ ପିନାକୀ ମିଶ୍ରଟାକୁ।